ଭାଇ ସାଙ୍ଗମାନେ, ନମସ୍ତେ ବୋଲେ ତ ସମସ୍ତେ ହାପି ରିପବ୍ଲିକ ଡେ। ଯେହେତୁ ଆଜି ଜାନୁଆରୀ 26 ଅଛି ସାଙ୍ଗମାନେ, ମୁଁ ପହଞ୍ଚିଛି ମୁଣ୍ଡଘାଟ। ତ ସାଙ୍ଗମାନେ, ଏପି ଲାଇଫ୍ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବେ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ଠିଆ ହେଇଛି। ଆଗରେ ଗୋଟେ ଗାଡ଼ି ଅଛି, ତା ପଛରେ ମୁଇଁ 2 ନମ୍ବର ଅଛି, ବାକି ଭିତରେ ପାଞ୍ଚଟା ଗାଡ଼ି। ତ ଲାଇନ୍ ବାନ୍ଧିନା ପରେ ଛିଡ଼ା ହେଇଛି। ତ ବ୍ରସ୍ ଫ୍ରସ୍ ତ ସରିଛି, ଚାଲୁ ନାସ୍ତା କରିବା ପାଇଁ। ସାଙ୍ଗମାନେ ଦେଖୁଥିବେ, ଗାଡ଼ି ତ ପଛ ଆଡ଼େ ସାଇଡ୍ ମାର୍କେଟ ଅଛି 2 କିଲୋମିଟର ଆସପାସ, 2 କିଲୋମିଟର। ଯେହେତୁ ଯାଉଛି ଚାଲି ଚାଲି, ତ ଆଉ ଜଣେ ଭାଇ ଜଣେ ବି ବାହାରିଲେ ଯିବା ମାର୍କେଟ ନାସ୍ତା କରିବା ପାଇଁ। ତ ଯିବା, ଆଜି କ'ଣ ହେବା, ଶୁକ୍ରବାର ଯେହେତୁ ଅଛି, ଦେଖା ଯଦି କ'ଣ ସବଜି ଫବଜି ମିଳିଲା ତ ଭଲ କଥା, ନହେଲେ ଫେର ଚିକେନ୍ ସେମାନେ ପଳେଇ ଆସ, ଆରାମସେ ବନା ଆସୁଛି। କାହିଁ ବୋଇଲେ ଆଜି ଆମ ଗାଡ଼ି ଖାଲି ହେବା ଚାନ୍ସ ନାହିଁ, 99% ଚାନ୍ସ ନାହିଁ ଖାଲି ହେବ, ଆଉ 1% ଅଛି ଖାଲି। କାହିଁ ବୋଇଲେ ମୋ ନମ୍ବର ଅଛି 10 ନମ୍ବରରେ। ଯଦି ଖାଲି ହେଇଗଲା ତ ଖୁସି, ନହେଲେ ଖୁସି, ଆଉ କ'ଣ କରିବା। ତାପରେ ତାଙ୍କ ଲେବର ଅଳ୍ପ ଅଛି, ସେ ପୁଷ୍ପ ନେଇ ଲାଗି ଯେ ଲେବର ପଳେଇଛି, ତ କେହି ଆସିନାହାନ୍ତି, କମ୍ ଲେବର ଅଛନ୍ତି। ଫିର କାମ ଚାଲୁ ହେଇଗଲା ନା। ତ ଚାଲୁ ଭାଇ। ଭାଇ, ତମେ କୋଉଠୁ ଆସିଲ?
ମୁଁ ଆଇଥିଲି ବରଗଡ଼।
ସେମାନେ ବରଗଡ଼ରୁ ଜାଣନ୍ତୁ ନାହିଁ, ବରଗଡ଼ରୁ ଧାନ ଆଇଥିଲେ ଜଗତସିଂହପୁର। ହଁ, ତ ଦାଦା ଜଗତସିଂହପୁର ଧାନ ଆସିଥିଲେ। ତ ଚାଲୁ ଯିବା, ନାସ୍ତା ଫାସ୍ତା କରିବା, ଚା ପାଣି ପିନା ପଳେଇ ଆସିବା ମାର୍କେଟରୁ, ଯେହେତୁ ଟାଇମ୍ ଅଛି। ପଛେ ଯଦି ଗାଡ଼ି ଭିତରୁ ଢୁକିଲା ଆଉ ଟାଇମ୍ ହଉନି। ଦାଦା ଜୁହାର, ମର୍ଣ୍ଣିଂ। ଚାଲ ନାସ୍ତା କରିବା, ଚା ପିଇବା। ଆଉ ବହୁତ ଦିନ ପରେ ତମେ ଭେଟିଲି, ମୁଁ ବହୁତ ମିସ୍ କରିଦେଲି। ଆଉ କେନୁ?
ଲୋଡ କରିଦେଇଛି ହୋ। ସେ ପରମିଟ କାଟମି ବୋଇଲେ ଆର୍ ପଲେଇ ଗଲେ।
କିଏ?
ଆରେ ଗାଡ଼ି ବାଲା।
ପରମିଟ କିଏ କାଟିବ?
ଇଏ ସୁନୀଲ ଭାଇ।
ସୁନୀଲ ଭାଇ ନା କଣ?
ଭାଇ ନା, ଆମର ଆଗରେ ଖାଲି କରିଛି।
ଜଗନ୍ନାଥ ଭାଇ ଖାଲି କହୁଛି।
ମୁଁ ନୁହେଁ।
ଜଗନ୍ନାଥ ଭାଇ ଖାଲି କହୁଛି ନା କିଏ ଗାଡ଼ି?
ଆଉ ଗୋଟେ ଗାଡ଼ି ଅଛି।
ତ ସାଙ୍ଗମାନେ, ଏ ମୋ ନନା, ବହୁତ ଦିନ ପରେ ଭେଟଘାଟ। ଆମେ ରାତିରେ ଭେଟଘାଟ ହେଇଥିଲୁ ବର୍ଷା ଦିନେ। ହଁ।
ଏ ନାସ୍ତା ନାଇଁ କରିଦି ତୁମେ?
ଯାଉଛୁ, ନାସ୍ତା କରିବା ଯାଉଛୁ ତ।
ଫୋନ ହେଲା କରୁତ ନାସ୍ତା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ପଳେଇଲା ନାସ୍ତା, ବରାକୁ ଚଟଣି, ଯୋଉଟା କି ଟମାଟୋ ଚଟଣି, ପଶ୍ଚିମ ଓଡ଼ିଶା ଫେମସ୍ ଏକଦମ। ଚଟଣି ଥଣ୍ଡା, ଲେକିନ ଭଲ ଲାଗୁଛି। ତାମାନେ ଲଡ଼ି ନାସ୍ତା ଫାସ୍ତା କରିନା ମୁଁ ପଳେଇ ଆସିଥିଲି। ତ କ'ଣ ବନା କ'ଣ ନା, ସେତିକି ପାଖରେ ଚିକେନ ଦୋକାନ ଥିଲା, ତ ଆଉ ଗୋଟେ ପିଲା ଯାଉଥିଲା ଚିକେନ ନେବା ପାଇଁ, ତାକୁ ଦେଇଦେଲେ ପଇସା, ସେ ଦାନା ପଳେଇ ଆସିଲା ଚିକେନ। ତ ଯିବା, ଏଇ ଚିକେନ ଭାତ ବନେଇଦେବା। ଆଉ ଗୋଟେ ହେଲ୍ପର ଆସିଲା କହୁଥିଲା, ଯଦି ଆସିଗଲା ତ ଭଲ କଥା, ନହେଲେ ନାହିଁ। ତ ଆଜି ତ ଖାଲି ହେବା ଚାନ୍ସ ନାହିଁ। ଯେ ଗାଡ଼ିଟା ଭିତରୁ ଢୁକି ଯାଆନ୍ତା ଜଲ୍ଦି ବୋଲେ ଚମ୍ପଟ ଘରକୁ। ବାକି କାହିଁ ଆଶା ଲାଗୁନି ଘରକୁ ଯାଇ ହେବ ନା, ଯେହେତୁ ବାହାରେ ଗାଡ଼ି ଅଛି। ତ ଚାଲନ୍ତୁ, ରୋଷେଇ କରିବା ଷ୍ଟାର୍ଟ କରିଦେବା। ଟାଇମ୍ ହେଇଗଲାଣି 11। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଗୋଟେ ପାଣି ବାଲ୍ଟିରେ ମୁଁ ଥକିଗଲି, ସେ ଭିତରୁ ଯାହା ଧନ ଆସିଲି, ଆସିନା ଉଠେଇଦେଲି ଯେତେବେଳେ ଥକିଗଲି। ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇବା, ଭାତ ବସେଇଦେବା, ତାପରେ ମସଲା ଫସଲା ସବୁ ରେଡ଼ି କରିବା, ହେଇଯିବ ଚିକେନ୍। ତ ଚାଲନ୍ତୁ, ଅଧା ଘଣ୍ଟା ଘଣ୍ଟେ କାମ। ତ ସେମାନେ ଦେଖନ୍ତୁ, ଭାତ ତ ରେଡ଼ି ହେଇଗଲା। ଭାତ ରେଡ଼ି ହେଇଗଲା। ଗୋଟେ ମୁଁ ମସଲା ଫସଲା ଲାଗି ଦେଖନ୍ତୁ, ଅଦା ରସୁଣ ଯୋଉଟାକି ସେଟା କୁଟା ସରିଛି। ଆଉ ଗୋଟେ ଲଙ୍କା, ପିଆଜ, ଆଳୁ, ଟମାଟୋ ସବୁ କଟିଂ ସରିଛି। ତ ଯିବା, ଆଳୁକୁ ଟିକେ ହାଲକା ଭାଜିଦେବା। ତେଲ ଦେଇଦେଉଛି। ତେଲ ଗରମ ହେଲେ ଆଳୁକୁ ଟିକେ ଭାଜିଦେବା, ଅଳ୍ପ ଭାଜିଦେବା ବୋଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଅଲରେଡ଼ି ଆଳୁ ଭଜା ସରିଗଲା ନା, ଏବେ କାଢ଼ିଦେବା, ଯେହେତୁ ଅଳ୍ପ ଅଳ୍ପ ଲାଲ ହେଇଗଲା ନା। ତ ସାଙ୍ଗମାନେ, ଯେହେତୁ ସେ ତେଲ ଅଛି ଗରମ ନା, ତ ସେଟା ଲଙ୍କା ଏବେ ଲଙ୍କା ହେଇଗଲା, ପିଆଜ।
ଦେଖନ୍ତୁ, ପିଆଜ ତ ପୁରା ଲାଲ ହେଇଗଲା। ଯେହେତୁ ଆମ ଅଦା ରସୁଣ ଯେହେତୁ କୁଟା ହେଇଛି ଗ୍ଲାସ ବାଟେ। ଗ୍ୟାସ୍ ହେଇଯିବ, ଅଧିକା ନାହିଁ, କମ୍ ଜାଗା ହେଇଛି। ତ ନନା ମୋ ସବଜି ରନ୍ଧା ଦେଖୁଛି, ଶିଖିବା ଲାଗି ଚାହୁଁଛନ୍ ବା। 3 ମାସ କ୍ରସ୍ କରିବା ମାନେ ପଢବା ଲାଗି ମାସକୁ ବୁଲି ଦେଲେ ଶିଖିଯିବ ଖାନା ବନେଇବା। କେନେ?
ଅମିତାଭ ବଚ୍ଚନର ଘରେ।
ତମେ?
ଆଉ?
ଇଏ ବୁଆଗୋ। ଲୁଣ ବି ଦେଇଦେବା ଏବେ। ଭାଇ, ଖାଲି ହେଇଯିବା। ସାଙ୍ଗମାନେ, ମିସ୍ତ୍ରୀ ଚେଞ୍ଜ ହେଇଗଲା, ମୁଁ ଚେଞ୍ଜ ହେଇଗଲି। ଭାଇ ମୁଁ ବନଉଥିବେ।
ଖାଲି ବୁତାରେ ଆଣିବି ଭାଇ।
ବୁତା ନା ଭାଇ, ଗୋଟେ କୁକୁଡ଼ା କାଟଲା 1.5 କିଲୋ, 1.5 କିଲୋ ସେ ବୋବା ନହେଲେ ଟିକୁନୁ ନାହିଁ। ଜଗଦମ ଭାଇ। ତ ସାଙ୍ଗମାନେ, ଏତିକି ଭିତରେ ଭାଇ ମୋ ଚିକେନ ଦେଇ ସାରିଲେ ନା, ସାଇଜ ସାଇଜ ପିସ୍ ଭାଇ, ବଢିଆ ସଫା ସଫା ଇଏ କରା ଦେଇଛି।
ଆଉ ଗୋଟେ ମୋଟା ପେପର ଗୋଟେ ଦେଲୁ।
ଭାଇ, କପଡ଼ା ଅଛି ସାଇଡରେ, ତମ ପଛପଟେ କପଡ଼ା ଅଛି, ତମ ସାଇଡରେ ଛୋଟିଆ କପଡ଼ା ଅଛି। ହେବ କି ଚିକେନ କଷା ହବ କି କିଛି ନାହିଁ କହିଲେ ଯେ ମୁଇଁ ତମ ମସଲା ବନଉଥିଲି ଭାଇ।
ହେବ ଗୋଟେ ଚିକେନ ଲଟପଟ ହବ।
ହଁ।
ଚିକେନ ଲଟପଟ ସାଙ୍ଗେ ଡାଲି ହେଇଛି, ଆଉ ଗୋଟେ ବାଇଗଣ ଭର୍ତ୍ତା ବି ହେଇଛି।
ଡାଲି ହେଇଛି କି?
ଆଉ ଇଂଲିଶ ଆଇବ କି ଦେଶୀ ଉପରେ ଚଳେଇବା ଯେ ଭାଇ, ଏଟା ଟିକେ ଆପଣଙ୍କର ବିଚାର, ପଇସା ପତ୍ର ଦେଖିକି ସେଇ ହିସାବରେ ଆୟୋଜନ ହବ। ଲୁଣଟା କୋଉଠି?
ଲୁଣ ଦିଆ ହେଇଛି।
ଦିଆହେଇଛି?
ହୁଁ।
ଆଉ ଗୁଣ୍ଡ ମସଲା ଏଠି ଅଛି?
ହଁ, ସବୁ ମସଲା ସେ ଆଗଆଡେ ଅଛି, ଲୁଣ ମୁଇଁ ଦେଇ ସାରିଛି।
ଆଚ୍ଛା।
ଆମେ ଖାନା ବନାତେ କଟାସ ଘାଟି ତଳେ ଭାଇ ଆକ ବନାତେ ମୁଇଁ ଥିଲି ଯେ ନା ଭାଇ।
ସେଇଠୁ ପାଉଚ ଯୋଡ଼େ ଆଣ, ମାରିଦେବି ଜାଣିକିରି। ଆଉ ପଇସା ଜାଣି ମୋର ତ ଭାଇ ସରିଗଲା ହାତ, 3 ଦିନ ଏଠି ଠିଆ ହେଲି।
ଭାଇ, ତ ହେଲ୍ପର ଗୋଟେ ସେ ଛୁଆକୁ ଗୋଟେ ଶିକ୍ଷା ଦଉତେ।
ଶିକ୍ଷା ନାଇଁ, ତୁ ପିଇବୁ। ମୁଇଁ କହେ ଯୋଉଟା, ମୁଇଁ ଯୋଉଟା କହିବି ସେଟା ତୁମେ ମସଲା, ସାକୋଲି ମସଲା ଟିକେ ପଡିବ। ମହାରାଷ୍ଟ୍ର।
ତ ସାଙ୍ଗମାନେ, ମୁଇଁ ଆଡେ ବସବା, ଆମେ କଥା ସରେ କଥା ହଉଛୁ, ଭାଇ ଆଡେ ମସଲା ଦେଇ ସାରିଲେନା ସବୁ। ଭାଇ, କଣ କଣ ମସଲା ଦେଲ?
ଏଟା ପଇଲା ହଳଦୀ ପଇଲା, ତାପରେ ପଇଲା ଲଙ୍କା ଗୁଣ୍ଡ ଟିକେ ପଇଲା 2 ଚାମଚ, ଚାକୋଲି ମସଲା ଟିକେ ପଡୁଛି। ଆଉ ଏତିକି ତ ପକେଇବା, ଆଉ କଣ ପକେଇବା? ଆଉ ଏଇଟା ସବୁ ବାନ୍ଧିଦେ ଟିକେ ଭାଗେଇକି।
ମିଟ୍ ମସଲା, ଗରମ ମସଲା।
ଗରମ ମସଲା ଟିକେ ପଡିବ, ବେଶ, ଆଉ କିଛି ନାହିଁ, ହେଇଗଲା। ବେଶୀ ମସଲା ଦେଲେ ଖାଦ୍ୟ ଭଲ ଲାଗିବନି। ଦେଖୁଛ, ଦେହ ଖରାପ ନାହିଁ, କେତେ କ'ଣ ରୋଗ ବେମାର ହଉଛି।
ନର୍ମାଲି ହାଲକା ନାଇଁ କି ଭାଇ? ଆଳୁ?
ଆଳୁ ଦେବା। ଆଳୁ ପିଆଜ ଗୋଟେ ଜିନିଷ ସବୁ ପରିବାରେ ପଡ଼ିପାରିବ, ଚିକେନ, ମଟନ, ମାଛଠୁ ଧରିକି। ଅଧିକାରୁ ଅଧିକା ସେୟାର କର ଭାଇ। ଆଉ ଭାଇ, ରିଲ୍ସ ଗୁଡ଼ା ସବୁ ଟିକେ ଭଲ ହଉ। ପରେ ତା କଲରଟା ଆଇବ ଭାଇ। ବର୍ତ୍ତମାନ ପାଣି ଢାଳା ହେଇଛି।
ତ ଭାଇ, ଆମ ଚଟପଟ କରା ଜାଗା ଭାଇ ଆମ ପାଣି ରଖିଦେଲେ, ପକେଇଦେଲେ କଷା ଏବେ। ତ ମୁନା ଭାଇ ପଳେଇ ଆସିଲା ନା?
ଅମୃତ।
ଅମୃତ ନାଇଁ, ଅମୃତ ଲୋକ ଅମୃତ ଖାଏ। ପିସଟା ଖାଇଦିଅ ଭାଇ, ଟେଷ୍ଟ କରିଦିଅ। କ୍ୟା ଯେ ଚିକେନ ନାଇଁ ଖ?
ଖାଏ ନାଇଁ ଖାଏ।
ଖାଇବେ?
ଖାଉଛି ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ, ଭାଇ ଆସ ଆସ ବେଟି।
ଆସ, ପିଛେ ପିଛେ ମାର।
ଟିକେ ଦେଖେଇ ଦେ।
କିନେ ଯାଏ?
ଚଟ୍ ନାଇଁ କଲା।
ଆଁ?
ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ।
ଲୁଣ ଲଙ୍କା ଟିକେ ହବା କଥା ଆଉ ଟିକେ।
ଲଙ୍କା ଆଉ ଟିକେ ହବା।
ଲଙ୍କା ହବା କଥା। ତମେ କେତେ ଗୋଟେ ଦରକାର? ମୁଇଁ 5ଟା ଦେଇଛି।
ମୁଁ ଛଅଟା ଦେଇଥିଲି।
ମୁଇଁ 5ଟା ଦେଇଛି। ହଁ।
11ଟା ଲଙ୍କାରେ କିନେ ହେଲା ଯେ?
ହଁ।
ଚିକେନରେ ଅବଶ୍ୟ ଲଙ୍କା ଲାଗେନି।
ମୁଇଁ ପାଞ୍ଚଟା ଛଅଟା ଦେଇଛି, ଏଇ ଯେ ଏଟା ପୁଟକୁ ପୁଟକୁ। ତ ଫିର ବି ଆମେ ଟେଷ୍ଟ କରିଦେବା।
ଗିନାରେ ଦଳି ଲଙ୍କା, କଞ୍ଚା ଲଙ୍କା ଅଛି, ଗୋଟେ ପକଉନି।
ସାମ୍ନା ଖାଇଛ ନା, ମୋର ଏଠି ଅଛି। ସାନା ଚିକେନ କଷା, ଯୋଉଟାକି ଭାଇ ବନେଇଥିଲେ। ଭାଇ ରାଗ ହେଇଗଲା, ପାଣି ପିଉଥିବେ, କହୁଥିବେ ଲଙ୍କା ନାହିଁ।
ଦିଶୁଛି ଗୋଟେ ତଳେ ଯଦି ବାହାନି ଦେବେ ବୋଲେ।
ନାଇଁ ଭାଇ, ତ ସାଙ୍ଗ ଦେଖନ୍ତୁ, ମୋ ଭାଇ ଯେହେତୁ ରାନ୍ଧିଛି, ଦେଖନ୍ତୁ ଚିକେନଟା କୋଉ ହିସାବରେ ହେଇଛି।
ଗ୍ରେଭିର କଲର ଦେଖନ୍ତୁ।
ମସ୍ତ ହେଇଛି ଭାଇ, ବନ୍ଦ କରିବା। ଆଉ ତ ଖାନା ପିନା ସରିଗଲା। ମୁଇଁ ତ ବନଉଥିଲି ଚିକେନ, ତ ସେ ଭାଇ ସାଙ୍ଗେ ମୁଇଁ ହେଲ୍ପ କରୁଥିଲି, ଯେହେତୁ ସେ କହିଲେ ଛାଡ଼ ମୁଇଁ ବନେଇବି, ତ ଛାଡ଼ିଲେ, ସେମାନେ ବନଉଥିଲେ, ବନେଇଲେ। ଆଉ ବାକି ଯେମିତି ତ ଟେଷ୍ଟି ଟେଷ୍ଟି ହେଇଥିବ, ମସ୍ତ ହେଇଥିବ। ବାକି ଚାଲୁ, ଗାଧା ପାଧା ସରିଗଲା, ଏବେ ଖାଇବା ପାଇଁ ବାହାରିଲୁ। ତ ସେମାନେ ଚିକେନ ଆଉ ସେମାନେ ତ ତାଙ୍କ ଗାଡ଼ି ମାନଙ୍କୁ ଭାତ ରାନ୍ଧିଥିଲେ, ତ ସେମାନେ ତାଙ୍କ ସବଜି ଦିନା ପଳେଇଲେ। ତ ଆମେ ଆମ ଭାତ ରନ୍ଧା ହେଇଥିଲା, ତ ଚାଲୁ ଖାଇବା ପାଇଁ ଚିକେନକୁ ଭାତ। ଚିକେନକୁ ଗରମ ଗରମ ଭାତ ମାନେ ମସ୍ତ ହେଇଛି। ତ ଦେବା ଖାଇଦେବା। ଆଉ ତ ଅଲରେଡ଼ି ସରିଛି, ଭିତରେ ଆଉ ଦୁଇଟା ଗାଡ଼ି ଅଛି, ଆମ ବାହାରେ ଦୁଇଟା ଗାଡ଼ି, ପଛଆଡ଼େ ମୋ ପଛରେ ଆଉ ଦୁଇ ଚାରିଟା ଗାଡ଼ି ଅଛନ୍ତି। ଯାହା ବି ହଉ, 4 ନମ୍ବରକୁ ପଳେଇ ଆଇଲା। ଖାଲି ହେବ ଯଦି ତ ବଢ଼ିଆ କଥା, ନହେଲେ ଦେଖିବା କାଲିକି। ଆଉ ତ ସାଙ୍ଗମାନେ, ଖାଇନା ତ ଶୋଇଥିଲୁ ସାଇନା, ଆଉ ତ ପାଖେ ଚା ଦୋକାନ କିଛି ନାହିଁ, ଛକ ଗଲେ ନା। ତ ଗାଡ଼ିରେ ତ ଅମୁଲ ଚିନି ଅଛି, ତ ଚା ବନେଇ ପିଉଛୁ। ତ ସାଙ୍ଗମାନେ, କିଏ କିଏ ଗାଡ଼ିରେ ଚା ବନେଇ ପିଉତେ ଟିକେ କମେଣ୍ଟ କରିନା କହିବେ। ଆମେ ତ ବନେଇନା ପିଉଛୁ। ଦେଖ ତ ଚାଟା କେମିତି ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ପୁରା ଚା ରେଡି, ଚା ପିଉଛୁ ଗିନା ବାଟେ, ସେ ତ ଗିଲାସ ବାଟେ, ସେ ଭାଇ ବି ଗିଲାସ ବାଟେ ପିଉଥିବେ। ତ ଚାଟା କେମିତି ହେଇଥିବ ଭାଇ? ଚାଟା ମସ୍ତ।
ଭଲ ହେଇଛି ଆଉ।
ଭଲ ହେଇଛି ଆଉ। ତ ସାଙ୍ଗମାନେ, ରେଡି ତ ଖାନା ପିନା ସରିଗଲା। ତ ସକାଳ ଭାତ ତୁଣୁଥିଲା, ଖାଇଦେଲୁ। ତ ଆଜି ତ ଗାଡ଼ି ଖାଲି ହେଇ ପାରିଲା, ଯେନା କାଲିକି ଖାଲି ହେବ। 3 ନମ୍ବରରେ ରହିଗଲି। ତ ଯାହା ବି ହଉ, କାଲିକି 1 2 ବାଜିଯିବ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଦେଖାବ ନେକ୍ସଟ ବ୍ଲଗ୍ରେ।